ବର୍ଷର ଶେଷ ରବିବାରରେ ପ୍ରଧାନମନ୍ତ୍ରୀଙ୍କ 2017ର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ତେବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ 2018 ପାଇଁ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୁବ ଶକ୍ତି ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଜୀବ ସେବା ହିଁ ଶିବଙ୍କ ସେବା, ସେବା ଭାବ ମାନବୀୟ ମୂଲ୍ୟବୋଧର ପରିଚୟ। ଜନତା ହିଁ ଏକବିଂଶ ଶତାବ୍ଦୀର ଭାରତକୁ ଗଠନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯୁବକମାନେ ନ୍ୟୁ ଇଣ୍ଡିଆ ଗଠନର ମୁଖ୍ୟ ଆଧାର ହେବେ। ଯୁବକମାନେ ଦେଶର ଶକ୍ତି ଓ ଭବିଷ୍ୟତ। ନୂଆ ଭାରତ ଜାତିବାଦ ଓ ସମ୍ପ୍ରଦାୟବାଦରୁ ମୁକ୍ତ ହେବ ବୋଲି କହିଛନ୍ତି ମୋଦି।
कुछ घंटों बाद वर्ष बदल जाएगा, लेकिन हमारी बातों का यह सिलसिला आगे भी इसी तरह जारी रहेगा। आने वाले वर्ष में हम और नई नई बातें करेंगे, नए अनुभव शेयर करेंगे। आप सबको 2018 की अनेक अनेक शुभकामनाएं। 1 जनवरी 2018 यानी कल, मेरी दृष्टि से कल का दिन एक स्पेशल दिवस है। आपको भी आश्चर्य होता होगा, नया वर्ष आता रहता है, 1 जनवरी भी हर वर्ष आती है, लेकिन जब स्पेशल की बात करता हूं तो सचमुच में मैं कहता हूं कि स्पेशल है। जो लोग वर्ष 2000 या उसके बाद जन्मे हैं, यानी 21वीं सदी में जिन्होंने जन्म लिया है, वे 1 जनवरी 2018 से एलिजिबल वोटर्स बनना शुरू हो जाएंगे।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ନେଇ ବିଜେପିର ବଡ଼ ପ୍ରସ୍ତୁତି। 270 ବୁଥରେ ନେତା, କର୍ମୀ, ବିଧାୟକ ଓ ସାଧାରଣ ଲୋକେ ଶୁଣିଲେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ବିଜେପୁର ବସଷ୍ଟାଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ, କର୍ମୀ ଓ ସାଧାରଣ ଲୋକଙ୍କ ସହିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ମନ୍ କି ବାତ୍ କାର୍ଯ୍ୟକ୍ରମ ଆଗରୁ ନିଜର ଭାଷଣରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହି କାର୍ଯ୍ୟକ୍ରମରେ ବିଜେପୁର କି ଓଡ଼ିଶା ବାବଦରେ ପଦୁଟିଏ ବି କହିନଥିଲେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହୋଇଛି। ଏ ଚର୍ଚ୍ଚାର ଅବସାନ ପକାଇବାକୁ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପୁର ଉପନିର୍ବାଚନ ଆଗକୁ ଥିବାରୁ 270 ବୁଥର ମନ୍ କି ବାତ୍ କାର୍ଯ୍ୟକ୍ରମ ଆୟୋଜନ ଏକ ସଂଯୋଗ ମାତ୍ର। ପ୍ରତି ମାସର ଶେଷ ରବିବାରରେ ଗୋଟିଏ ଲେଖାଏଁ ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ମନ୍ କି ବାତ୍ ଶୁଣିବାକୁ ରାଜ୍ୟ ବିଜେପି ନିଷ୍ପତ୍ତି ନେଇଛି। ସେପଟେ ବିଜେଡି ଏହାକୁ ସମାଲୋଚନା କରିଛି। ବିଜେପୁରରେ ମୋଦିଙ୍କ ମନ୍ କି ବାତ୍ ପ୍ରସଙ୍ଗକୁ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମନ୍ କି ବାତ୍ ବିଜେପୁରକୁ କି ଓଡ଼ିଶାକୁ ଛୁଇଁ ପାରିନି। ବିଜେପି କଥା ବଦଳାଇ ଲୋକଙ୍କୁ ମିଛ କହୁଛି। ସେପଟେ କଂଗ୍ରେସ ଉଭୟ ବିଜେପି ଓ ବିଜେଡିକୁ ବିଜେପୁର ପ୍ରସଙ୍ଗରେ କଡ଼ା ନିନ୍ଦା କରିଛି।
ବିଚିତ୍ର ଅନୁମାନ ଲଗାଉଥିଲେ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋଟିଏ ଅଭ୍ୟାସ କରିଛୁ ଯେ ପ୍ରତି ମାସର ଶେଷ ରବିବାରରେ କୋଉଠି ନା କୋଉଠି ଆମେ ସମସ୍ତେ ଏକାଠି ହେଇକି ପ୍ରଧାନମନ୍ତ୍ରୀଙ୍କର ମନ କି ବାତକୁ ଶୁଣିମୁ। ସଂଯୋଗ ଏଇଠି ଆଗାମୀ ଦିନରେ ଗୋଟିଏ ଉପନିର୍ବାଚନ ହେବ ବିଜେପୁରରେ। ଦଳ ଏଇଠି ଓଡ଼ିଶାରେ ନିଷ୍ପତ୍ତି କରିଥିଲା 270ଟି ବୁଥରେ ଏକାଠି ହେଇକି ବୁଥ ସ୍ତରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ କି ବାତକୁ ଶୁଣିବା।
ପ୍ରଭାବ ପକାଇବା ପାଇଁ ତ ଆୟୋଜନ କରିଥିଲେ, କିନ୍ତୁ ମନ୍ କି ବାତ୍ ମନ୍ କି ବାତ୍ କଥାରେ ପଳେଇଲା, ଆଉ ବିଜେପୁରକୁ ଛୁଇଁଲାନି କି ଓଡ଼ିଶାର କୌଣସି ସମସ୍ୟାକୁ ଛୁଇଁଲାନି। ଯଦି ବିଜେପୁରବାସୀଙ୍କୁ ଡାକିଥିଲେ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି MSP କଥା କହିଥାନ୍ତେ, ମହାନଦୀ ଉପରେ ଯଦି ସେ କିଛି ଟିପ୍ପଣୀ କରିଥାନ୍ତେ ବା ଓଡ଼ିଶାର କୌଣସି ଜ୍ୱଳନ୍ତ ସମସ୍ୟା ଉପରେ ଟିପ୍ପଣୀ କରିଥାନ୍ତେ, ହୁଏତ ପ୍ରଭାବ ପଡ଼ିବ ବୋଲିକି ଭାରତୀୟ ଜନତା ପାର୍ଟି ଗୋଟେ ଆୟୋଜନ କରିଥିଲା। 270 ବୁଥକୁ ଏକାଠି ଡାକି ପ୍ରଧାନମନ୍ତ୍ରୀଙ୍କ ନାଁରେ ଡାକି ଏକାଠି ବସାଇଥିଲେ, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ କୌଣସି ଉକ୍ତି ରଖିଲେ ନାହିଁ। ତ ତା ଦେହରୁ କ'ଣ ସ୍ପଷ୍ଟ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଯାହା ଗଣମାଧ୍ୟମରେ ବା ଓଡ଼ିଶାବାସୀଙ୍କୁ କହୁଛି ଏବଂ କେନ୍ଦ୍ରରେ ତାଙ୍କ ଦଳ ବା ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତା ଭିତରେ ସାମଞ୍ଜସ୍ୟ ନାହିଁ।
ସେ ନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବା ତାଙ୍କ ଭୋଟକୁ ପାଇବା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସବୁ ପ୍ରଚାରର ଗୋଟେ ପ୍ରଭାବ ଥାଏ ଏବଂ ତାର ପ୍ରଭାବ ବି ନଥାଏ। ତେଣୁ ସେ ପରୀକ୍ଷା, ସେ ଉତ୍ତର ତ ବର୍ତ୍ତମାନ ଦେଇହେବନି। ନିର୍ବାଚନ ପରେ ଜଣାପଡ଼ିବ ଯେ ମୋଦିଙ୍କ ମନ୍ କି ବାତ୍ର କେତେ ପ୍ରଭାବ ପଡ଼ିଥିଲା।
ତେବେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ପାଇଁ ଏତେ ଆୟୋଜନ କରାଗଲା ବିଜେପୁରରେ, କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା କି ବିଜେପୁର ବିଷୟରେ ପଦୁଟିଏ ବି କହିଲେ ନାହିଁ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ। ତ ଏହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରାଜନୀତି। ମୋ ସହିତ ମଧ୍ୟ ଆଲୋଚନା ପାଇଁ ଅଛନ୍ତି ବିଷ୍ଣୁ ଦ୍ୱିବେଦୀ, ଆମର ସମ୍ବଲପୁରରୁ ରହିଛନ୍ତି ଆମ ପ୍ରତିନିଧି, ଏଥିସହିତ ଭବାନୀ ଦାସ ମଧ୍ୟ ରହିଛନ୍ତି ଆମର ଭୁବନେଶ୍ୱରରୁ। ତେବେ ଭବାନୀ, ଗୋଟେ ଜିନିଷ ଯେ ଆମେ କହିପାରିବା ଯେ ବିଜେଡିକୁ ବର୍ତ୍ତମାନ ମୌକା ମିଳିଗଲା ଆହୁରି କିଭଳି ଭାବରେ ବିଜେପିକୁ ଆଟାକ୍ କରିବ ବୋଲି, କାରଣ ଯେଉଁଭଳି ଭାବରେ ମନ୍ କି ବାତ୍ରେ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ବିଜେପୁର କି ଓଡ଼ିଶା ସମ୍ପର୍କରେ ପଦୁଟିଏ ବି କହିଲେନି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପୁର କଥା ଯଦି ଦେଖିବା, ଦିବଙ୍ଗତ କଂଗ୍ରେସ ବିଧାୟକ ଯିଏ ଥିଲେ ସୁବଳ ସାହୁ, ତାଙ୍କ ମୃତ୍ୟୁ ପରେ ଅଗଷ୍ଟ 22 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଗଷ୍ଟ 24 ତାରିଖ ଦିନ ନିର୍ବାଚନ ପାଇଁ ନିର୍ବାଚନ କମିଶନର ମୁଖ୍ୟ ନିର୍ବାଚନ କମିଶନରକୁ ଲେଖିଥିଲେ। ତେଣୁ ନିଶ୍ଚିତ ଭାବରେ ଯାହା ଦେଖିବା, ଯଦି ଗାଇଡଲାଇନ୍ ଦେଖିବା, 6 ମାସ ଭିତରେ ହିଁ ସେଠାରେ ନବନିର୍ବାଚିତ ପ୍ରତିନିଧି ରହିବା ଦରକାର। ତେଣୁ ଫେବୃଆରୀ 24ରେ ହିଁ ଡେଡଲାଇନ୍ ସରୁଛି। ତେଣୁ ତା ପୂର୍ବରୁ ଯଦି ଆମେ କାଳ କଳନା କରିବା, ତାହେଲେ ଫେବୃଆରୀ 13 ତାରିଖ ସୁଦ୍ଧା ହିଁ ସେଟା ନିର୍ବାଚନ ହେବା ଦରକାର। ତେଣୁ କୋଉଠି ନା କୋଉଠି ନିର୍ବାଚନ ପାଖେଇ ଆସୁଛି। ତେଣୁ ଉଭୟ ଦଳ ଯେତେବେଳେ ରାଜ୍ୟରେ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ରହିଛନ୍ତି, ବିଜେପୁରରୁ ବିଜୟ ଅଭିଯାନ ଆରମ୍ଭ ବୋଲି ଉଭୟ ଦଳ ଦାବି କରୁଛନ୍ତି। 2019 ପୂର୍ବରୁ ବିଜେପୁରକୁ ସେମିଫାଇନାଲ ବୋଲି ମଧ୍ୟ ଆଖ୍ୟା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ବିଜେପୁରକୁ ନେଇକରି ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିଲା, କିନ୍ତୁ ବିଜେପିର ଯଦି ଦେଖିବା, ବିଜେପୁର ନିର୍ବାଚନ ମଣ୍ଡଳୀକି ଅନୁଧ୍ୟାନ କଲେ ଏହା ତାଙ୍କର ପ୍ରଥମ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମକୁ 270 ବୁଥ୍, ଯେଉଁ ତିନୋଟି ବ୍ଲକ ରହିଛି, ଗାଇସିଲଟ କଥା କୁହନ୍ତୁ, ବରପାଲି କଥା କୁହନ୍ତୁ କିମ୍ବା ବିଜେପୁର କଥା କୁହନ୍ତୁ, ଯେଉଁ 270ଟି ବୁଥ୍ ଅଛି ସେଠି ଜନସାଧାରଣଙ୍କ ସହିତ ଶୁଣିବେ। ସେଠାରେ କେନ୍ଦ୍ର ମନ୍ତ୍ରୀ ଦୁଇ ଜଣ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ଏବଂ ତାଙ୍କ ସହିତ ରାଜ୍ୟ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛି ତାଙ୍କର ମଧ୍ୟ ମୁଖ୍ୟମାନେ ରହିଛନ୍ତି। ଲୋକଙ୍କ ସହିତ ବସିବେ, ପ୍ରଧାନମନ୍ତ୍ରୀ କେମିତି କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ତାକୁ ଶୁଣିବେ। ଏ ନେଇକରି ବଡ଼ ଆୟୋଜନ ସେମାନେ କରିଥିଲେ। କହିପାରିବା କି ବିଜେପୁର ନିର୍ବାଚନ ପୂର୍ବରୁ ବିଜେପୁରରେ ଏହା ବିଜେପିର ସବୁଠାରୁ ବଡ଼ ଆୟୋଜନ ଥିଲା ଏବଂ ୟାକୁ ନେଇକରି ଗତକାଲି ମଧ୍ୟ।
ନିହାତି, କିନ୍ତୁ ବିଜେପୁର ସମ୍ପର୍କରେ ପଦୁଟିଏ ବି ପ୍ରଧାନମନ୍ତ୍ରୀ କହିଲେନି ଏବଂ ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି। ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁ, ଯେଉଁଭଳି ଭାବରେ ବିଜେପୁରରେ ଆଜି ଏତେ ବଡ଼ ଆୟୋଜନ କରାଯାଇଥିଲା ରାଜ୍ୟ ବିଜେପି ତରଫରୁ ଏବଂ ସମସ୍ତେ ମନ୍ କି ବାତ୍କୁ ଅପେକ୍ଷା କରି ରହିଥିଲେ କାଳେ ପ୍ରଧାନମନ୍ତ୍ରୀ ବିଜେପୁର ସମ୍ପର୍କରେ କିଛି କହିବେ କି, କିନ୍ତୁ ଯେତେବେଳେ ସେ କିଛି ନ କହିଲେ, ଏହାପରେ ବିଜେପୁରବାସୀ କଣ କହୁଛନ୍ତି, କଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ମନ କି ବାତ କାର୍ଯ୍ୟକ୍ରମ ସରିଥିଲା ସେତେବେଳେ ଆମେ ସାଧାରଣ ଲୋକଙ୍କ ସହିତ ବି ଆଲୋଚନା କରୁଥିଲୁ। କିନ୍ତୁ ସାଧାରଣ ଲୋକ ଯେହେତୁ ମୋଦିଙ୍କୁ ପସନ୍ଦ କରୁଥିଲେ, ତେଣୁକରି ସେ ଯୋଉ ଭାଷଣ ଦେଇଥିଲେ ମୋଦିଙ୍କର, ସେମାନେ କହିଥିଲେ ଦେଶ ପାଇଁ କହିଛନ୍ତି। ଯଦିଓ ବିଜେପୁର ପାଇଁ ମୋଦି କିଛି କହିନଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କିଛି ପ୍ରତିଶ୍ରୁତି ଦେଇଥିଲେ, ଜଳସେଚନ ପ୍ରତିଶ୍ରୁତି ଦେଇଥିଲେ, ବୁଣାକାର ମାନଙ୍କୁ ନେଇ ଯୋଉ ରାଜନୀତି ଚାଲିଛି ତାଙ୍କର ଅବସ୍ଥା ଯେମିତି ଅଛି ତାକୁ ନେଇ କହିଥିଲେ, ଚାଷୀ ଆତ୍ମହତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଯୋଉ ବରିଷ୍ଠ ମନ୍ତ୍ରୀମାନଙ୍କ ପ୍ରତିକ୍ରିୟାକୁ ନେଇକି କଟାକ୍ଷ କରିଥିଲେ ଯେ ଚାଷୀ ଆତ୍ମହତ୍ୟା କଲାବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ଉପହାସ କରୁଛନ୍ତି, ଇଏ ଥିଲା। କିନ୍ତୁ ସବୁଠୁ ବଡ ଜିନିଷ ଥିଲା ଯୋଉ 270 ବୁଥ ଥିଲା, 270 ବୁଥ ଅଧିକାଂଶ ବୁଥ ଗ୍ରାମାଞ୍ଚଳରେ ରହିଛି, ଯୋଉ ଜାଗାକୁ ଇଲେକ୍ଟ୍ରିଫିକେସନ ବି ନଥିଲା, ସେଇ ଜାଗାରେ ମଧ୍ୟ ଆୟୋଜନ କରାଯାଇଥିଲା ମନ କି ବାତ କାର୍ଯ୍ୟକ୍ରମ। ଇଏ ଥିଲା ସବୁଠାରୁ ବଡ ପ୍ରୋଗ୍ରାମ ବିଜେପିର। ଯେତେବେଳେ ବିଜେଡିର ଯଦି ଆମେ ଦେଖିବା, କିଛି ମାସ ଆଗରୁ ରାଜନୈତିକ ପାଣିପାଗ ସୁଧରାଇବା ପାଇଁ ବିଜେଡିର ମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ବିଧାୟକ ମାନେ ଯେତେବେଳେ ଡେରା ପକାଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ବିଜେପିର ଇଏ ହେଲା ସବୁଠାରୁ ଗୋଟେ ବଡ ପ୍ରୋଗ୍ରାମ, ବଡ କାର୍ଯ୍ୟକ୍ରମ ଥିଲା, ଯାହାକୁ ବିଜେପି ତାକୁ ସଫଳ କରିବା ପାଇଁ ଚାହିଁଥିଲା। ସେ ବିଜେପିର ଗୋଟେ
ନିହାତି ରାଜ୍ୟ ବିଜେପି ସଫଳ କରିବାକୁ ଚାହିଁଥିଲା, କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଏଇ ଯୋଉ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବିଜେପୁର ସମ୍ପର୍କରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ନ କହିଲେ, ତ ଗୋଟେ ପ୍ରକାର ରାଜ୍ୟ ବିଜେପି ହଟହଟା ହେଇଛି କି?
ଦେଖନ୍ତୁ, ସେଇଭଳି କୌଣସି ପରିସ୍ଥିତି ସେଠି ସୃଷ୍ଟି ହୋଇନଥିଲା। ଯେହେତୁ ଯୋଉ ଲୋକମାନେ ଥିଲେ, ଯୋଉ ଗ୍ରାମାଞ୍ଚଳ ଲୋକମାନେ ଥିଲେ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନେଇକି ତାଙ୍କର ଯୋଉ ସବୁ ଆଶା ଥିଲା, ଯେତେବେଳେ ସେ ଦେଶ ଉପରେ କହିଥିଲେ, ସମସ୍ତେ କହିଥିଲେ ନାଇଁ ସେ ଦେଶ ଉପରେ କହିଛନ୍ତି, ବିଭିନ୍ନ ଯୋଜନା ଉପରେ କହିଛନ୍ତି, ଯଦିଓ ବିଜେପୁର ଉପରେ ସେ କୌଣସି କଥା କହିନାହାନ୍ତି, ତଥାପି ତାର କୌଣସି ଦୁଃଖ ନଥିଲା। ପରବର୍ତ୍ତୀ ଅବସ୍ଥାରେ କିଛି ଆମେ ଶିକ୍ଷିତ ଲୋକ, ଯେଉଁମାନେ ଗ୍ରାମାଞ୍ଚଳ ଲୋକ, ଯେଉଁମାନେ ରାଜନୀତି ବିଷୟ ଜାଣନ୍ତି, ତାଙ୍କ ସହିତ ବି ଆଲୋଚନା କରିଥିଲୁ ଯେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଜେପୁରରେ କେତେ ପ୍ରଭାବ ପକେଇବ, ଯେହେତୁ ନିର୍ବାଚନ ଆସୁଛି, ତ ଲୋକମାନେ ମତ ରଖିଥିଲେ ନିହାତି ପ୍ରଭାବ ପକେଇବ, କୋଉଠି ନା କୋଉଠି ଏ କାର୍ଯ୍ୟକ୍ରମ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଯୋଜନା ରହିଛି ତା ଲୋକଙ୍କ ପାଖକୁ ପହଞ୍ଚି ପ୍ରଭାବ ପକେଇବାର ସମ୍ଭାବନା ରହିଛି। ଯେ ପୁରା ଘଟଣାକୁ ଦେଖିବା, ଗୋଟେ ଗୋଟେ ବୁଥରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସବୁ ବୁଥରେ 270 ବୁଥରେ ବିଜେପିର ନେତାମାନେ ଥିଲେ, ବିଧାୟକ କୁହନ୍ତୁ।
ନିହାତି, କିନ୍ତୁ ଯେହେତୁ ବିଜେପୁର ସମ୍ପର୍କରେ କିଛି ପ୍ରଧାନମନ୍ତ୍ରୀ କହିଲେନି, ଲୋକମାନେ ହୁଏତ କିଛିଟା ମାତ୍ରାରେ ମନଦୁଃଖ କଲେ ବିଜେପୁରବାସୀ, କିନ୍ତୁ ଯେହେତୁ ଦେଶ ସମ୍ପର୍କରେ କହିଲେ ସେମାନେ କିଛିଟା ଖୁସି ଜାହିର କରିଛନ୍ତି, ଯୋଉ କଥା ଆପଣ କହୁଥିଲେ। ତେବେ ଭବାନୀଙ୍କ ପାଖକୁ ଆସିବା। ଭବାନୀ, ପ୍ରକୃତରେ ଯାହା ବିଜେଡି ତରଫରୁ କୁହାଯାଉଛି କି ଯୋଉ ମୋଦିଙ୍କର ମନ୍ କି ବାତ୍ ଓଡ଼ିଶା କି ବିଜେପୁରକୁ ଛୁଇଁ ପାରିନି, ପ୍ରକୃତରେ କଣ ଏହା ଛୁଇଁ ପାରିନି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡିର ଯେଉଁ ଅଭିଯୋଗ କରିଛି ତାର କରିବାର କାରଣ ହେଉଛି, ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ କି ନିର୍ବାଚନ, ବିଜେପୁର ନିର୍ବାଚନ ପାଖେଇ ଆସୁଛି ଏବଂ ତା ପୂର୍ବରୁ ସେଠାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ିବାରେ ଲାଗିଛି ଏବଂ ଯେଉଁ ବଡ଼ କାର୍ଯ୍ୟକ୍ରମ ଆଜି ବିଜେପି ଆୟୋଜନ କରିଥିଲା, ଯଦି ମନ୍ କି ବାତ୍ କାର୍ଯ୍ୟକ୍ରମ କଥା ଦେଖିବା, ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ଶାସନ ଗାଦିକି ଆସିଲେଣି ପ୍ରତ୍ୟେକ ମାସର ଶେଷ ରବିବାର ହିଁ ସେ ମନ୍ କି ବାତ୍ କହିଥାନ୍ତି। ସେଥିରେ ସେ ରେଡ଼ିଓ ମାଧ୍ୟମରେ ଦେଶର ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥାନ୍ତି ଏବଂ ଦେଶର ଯେଉଁ ସାମ୍ପ୍ରତିକ ସାମାଜିକ ପରିସ୍ଥିତି ରହିଛି ତା ସହିତ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ସେ କହିଥାନ୍ତି। ତେଣୁ ଯେହେତୁ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିଜେପି ବଡ଼ ଧରଣର ଆୟୋଜନ କରିଥିଲା ଏବଂ ବିଜେପୁର ନିର୍ବାଚନ ପୂର୍ବରୁ ଏହା ବିଜେପିର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଥିଲା, ତେଣୁ ସମସ୍ତଙ୍କର ଗୋଟେ ଆଶା ଥିଲା କି ହୁଏତ ଯେହେତୁ ବିଜେପି ଏଠି କାର୍ଯ୍ୟକ୍ରମ ଆୟୋଜନ କରୁଛି, 270 ବ୍ଲକରେ କାର୍ଯ୍ୟକ୍ରମ ଆୟୋଜନ କରୁଛି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ବିଷୟରେ କିଛି କହିବେ। କିନ୍ତୁ ପ୍ରକୃତ ପକ୍ଷେ ସେମିତି କିଛି କୌଣସି କାର୍ଯ୍ୟକ୍ରମ ନଥିଲା କି ପ୍ରଧାନମନ୍ତ୍ରୀ ବିଜେପୁର ଉପରେ କିଛି କହିବେ, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଯାହା କହିଥାନ୍ତି ସମଗ୍ର ଦେଶ ଉପରେ କହିଥାନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମରେ। ଏବଂ ଯେହେତୁ ବିଜେପି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲା ବଡ଼ ବଡ଼ ଧରଣର ଏବଂ ଗତକାଲି ଆକୁ ନେଇକରି ମଧ୍ୟ ବିଜେପି ବିଜେଡି ମୁହାଁମୁହିଁ ହୋଇଥିଲେ ଯେଉଁ ସଭାସ୍ଥଳକୁ ନେଇକରି, ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଉପରେ କିଛି ନ କହିବା ବିଜେଡି କି ଗୋଟେ ଖୋରାକ ଯୋଗାଇଲା କି ବିଜେପି କି ଟାର୍ଗେଟ କରିବା ପାଇଁ, କିନ୍ତୁ ପ୍ରକୃତରେ।
ନିହାତି ତ ବିଜେଡିକୁ ଗୋଟେ ଖୋରାକ ଯୋଗାଇଛି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ କିଛି ନ କହିବା ଏବଂ ଏହାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରାଜନୀତି। ଧନ୍ୟବାଦ ଭବାନୀ ଏବଂ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।